ମୁଁ କାହିଁକି କହୁଛି ତମେ ବୁଝିପାରୁଛ ତ? କାହିଁକିନା ସାଇ ଶଙ୍କର ପଟ୍ଟନାୟକ ଏବେ ବି ନରଣପୁରରେ ଅଛି ଆଉ ସେ ଶ୍ରଦ୍ଧାକୁ ସବୁଥର ବଞ୍ଚେଇଛି।
ଇମ୍ପସିବଲ୍। ମୁଁ ମାନୁଛି ସେ ଶ୍ରଦ୍ଧାକୁ ଦୁଇ ଦୁଇ ଥର ବଞ୍ଚେଇଛି, ତା ମାନେ ନୁହେଁ ଯେ ସବୁଥର ବଞ୍ଚେଇ ପାରିବ। ଆଦି କେବଳ ମୋର।
ଆଦି କେବେ ବି ତମର ନଥିଲେ। ରିୟା, ତମେ କ'ଣ ସ୍ୱପ୍ନ ଦେଖୁଛ? ମୋ ଆଦି ଆଉ ଏ ଦୁନିଆରେ ନାହାନ୍ତି। ତମେ ହସୁଛ କାହିଁକି?
ତମକୁ କିଏ କହିଲା ଆଦି ଆଉ ଏ ଦୁନିଆରେ ନାହାନ୍ତି ବୋଲି?
ମାନେ?
ମାନେ ଆଦି ମରି ନାହାନ୍ତି, ଆଦି ବଞ୍ଚିଛନ୍ତି।
କ'ଣ କହିଲ ତମେ? ଆଦି ବଞ୍ଚିଛନ୍ତି?
ହଁ।
ଆଦି! ତାହେଲେ ମୁଁ ଯେତେ ଥର ଆଦିଙ୍କୁ ଦେଖିଛି ସେ ସବୁ ସତ। ପ୍ଲିଜ ପ୍ଲିଜ, ଆଦି କୋଉଠି ଅଛନ୍ତି? ମତେ ତାଙ୍କ ପାଖକୁ ନେଇ ଚାଲ ପ୍ଲିଜ। ମୁଁ ଆଦିକୁ ଦେଖା କରିବାକୁ ଚାହୁଁଛି। ପ୍ଲିଜ ମତେ ତାଙ୍କ ପାଖକୁ ନେଇ ଚାଲ ପ୍ଲିଜ।
ଏସବୁ କେବେ ବି ପସିବଲ ନୁହେଁ ଶ୍ରଦ୍ଧା। ମୁଁ କେବେ ବି ତାଙ୍କୁ ତମ ସାମ୍ନାକୁ ଆସିବାକୁ ଦେବିନି।
ଶ୍ରଦ୍ଧାଙ୍କ ଫୋନ୍ ତ ଏଠି ଅଛି, ହେଲେ ଶ୍ରଦ୍ଧା କୁଆଡ଼େ ଗଲେ? ରୀତିକା, ଶ୍ରଦ୍ଧା ତମକୁ କିଛି କହି ଯାଇନାହାନ୍ତି?
ନାଇଁ, ସିଏ ମୋତେ କିଛି ବି କହିନାହାନ୍ତି।
ଗଡ୍, ଶ୍ରଦ୍ଧା ଗଲେ କୁଆଡ଼େ?
ସାଇ, ମୋତେ ଲାଗୁଛି ଶ୍ରଦ୍ଧା ବୋଧେ ଭୁବନେଶ୍ୱର ଫେରିଯାଇଛି।
ମୋତେ ବି ସେଇଆ ଲାଗୁଛି, କାହିଁକି ନା ଯାହା ସହିତ ଶ୍ରଦ୍ଧାଙ୍କର ମ୍ୟାରେଜ୍ ଠିକ୍ ହେଇଥିଲା ସିଏ ଏଇ ନରଣପୁରରେ ନିଖୋଜ ହେଇଯାଇଥିଲେ। ବୋଧେ ତାଙ୍କର ସେଇ ପଛ କଥା ମନେ ପଡ଼ିଛି, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଇଥିବ। ଆଉ ଆମମାନଙ୍କୁ ସେ କିଛି ନ କହି ନିଶ୍ଚୟ ସେ ଘରକୁ ଚାଲି ଯାଇଛନ୍ତି।
ହଁ ଦିଦି, ତୁ ଏକଦମ ଠିକ୍ କଥା କହିଛୁ। ସେ ମୋ ଆଗରେ ମନ ଦୁଃଖ କରି କହୁଥିଲେ ତାଙ୍କର ନରଣପୁରରେ ରହିବାକୁ ଟିକେ ହେଲେ ବି ଇଚ୍ଛା ନଥିଲା।
ସାଇ, ଶ୍ରଦ୍ଧା ଏଠିକି ଆସିବାକୁ ଚାହୁଁନଥିଲା ନା, ମୋତେ ବି ସେଇଆ ହିଁ ଲାଗୁଛି। ସେ ବୋଧେ ଘରକୁ ଫେରି ଯାଇଛି।
ହଁ ମା, ମୁଁ ସିଓର ଶ୍ରଦ୍ଧା ଭୁବନେଶ୍ୱର ଯାଇଛି।
ନାଇଁ ସୁମିତ ଭାଇ, ଏସବୁ ଇମ୍ପସିବୁଲ୍। ଶ୍ରଦ୍ଧା ନ କହିକି କେବେ ବି ଯିବନି। ତା ଛଡ଼ା ତାଙ୍କ ଫୋନ୍ ଏଇଠି ଅଛି ନା।
ସାର୍ ଠିକ୍ କଥା କହୁଛନ୍ତି। ତାଙ୍କ ମୋବାଇଲ, ଲଗେଜ ସବୁ କିଛି ଏଇଠି ଅଛି। ମୁଁ ତାଙ୍କୁ ଯେତିକି ଜାଣିଛି, ସେ ଏମିତି ଭୁଲ କାମ କେବେ ବି କରିବେନି।
ଆଦି, କୋଉଠି ଅଛ ତମେ? ଆଦି!
ସାଇ, ସାଇ, ତମେ କୁଆଡ଼େ ଯାଉଛ?
ଶ୍ରଦ୍ଧାଙ୍କୁ ଖୋଜିବା ପାଇଁ।
ତୁ ତାକୁ କୋଉଠି ଖୋଜିବୁ?
ମୁଁ ଜାଣିଛି ଦାଦା ଶ୍ରଦ୍ଧା କୁଆଡ଼େ ଯାଇଥିବେ। ମୋତେ ଇମିଡ଼ିଏଟଲି ସେଠି ପହଞ୍ଚିବାକୁ ପଡ଼ିବ, ନହେଲେ ବହୁତ କିଛି ଦୁର୍ଘଟଣା ଘଟିଯାଇପାରେ।
ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ହଁ ଚାଲନ୍ତୁ ବାବା, ମୁଁ ବି ଆପଣମାନଙ୍କ ସହିତ ଯିବି।
ନାଇଁ ଦାଦା, ଆପଣମାନଙ୍କ ଯିବା କିଛି ବି ଦରକାର ନାହିଁ। ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଭୁବନେଶ୍ୱର ଫେରିଯାଆନ୍ତୁ, ମୁଁ ଶ୍ରଦ୍ଧାଙ୍କୁ ନେଇକି ଫେରୁଛି। ଓକେ?
ଆରେ ସାଇ!
ଶ୍ରଦ୍ଧା, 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 ଫେରି ଆସ। କୋଉଠି ଅଛ ତମେ? ପ୍ଲିଜ ତମେ ଫେରି ଆସ।
ଆଦି, ତମେ ଏଠି କ'ଣ ପାଇଁ ଗାଡ଼ି ଅଟକେଇଲ?
ଆଦି, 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 ମତେ ବଞ୍ଚେଇ ଦିଅ।
କ'ଣ ହେଲା ଆଦି, ତମେ ଏମିତି ହଠାତ୍ ଗାଡ଼ି ରଖି ବାହାରୁ ଚାଲି ଆସିଲ, କ'ଣ ଭାବୁଛ?
ଶ୍ରଦ୍ଧା ମତେ ଦେଖିଦେଇଛି ରେ, ସେ ଜାଣି ସାରିଛି ଯେ ମୁଁ ବଞ୍ଚିଛି, ଆମର କିଛି ବି ହେଇନି। ପୁଣି ତମକୁ ମତେ ଏକାଠି ଦେଖିଛି। ଯଦି ସେ ଘରକୁ ଯାଇକି ମୋ ମାଙ୍କୁ ସବୁ କଥା କହିଦିଏ, ତମେ ବୁଝିପାରୁଛ ତ?
ସେ କେମିତି କାହାକୁ କହିବ ଆଦି? ତମେ ସେଥିପାଇଁ ଡରୁଛ? ତାକୁ ତ ଏବେ ବାଘ ଖାଇସାରିବଣି। ତମେ ଏବେ ଅଯଥା କଥା ଚିନ୍ତା କରିକି ଡରନି ଆଦି। ଶ୍ରଦ୍ଧା ଏବେ ଆମ ରାସ୍ତାରୁ ହଟି ଯାଇଛି। ଏବେ ଆମର ଭଲ ଦିନ ଷ୍ଟାର୍ଟ ହେଇଯାଇଛି ଆଦି। ତମକୁ ଆଉ ଲୁଚିବାକୁ ପଡ଼ିବନି। ତମେ ଆରାମସେ ଘରକୁ ଫେରିପାରିବ। ତମେ ତମ ମାଆଙ୍କୁ ବି ଦେଖା ହେଇପାରିବ। ଆମେ ଯୋଉ ସ୍ୱପ୍ନ ଦେଖିଥିଲେ ସେ ସ୍ୱପ୍ନକୁ ଏବେ ଆମେ ସତ କରିବା। ଆମକୁ ଏବେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ହେଲେ ରିୟା, ତମେ ଯାହା ବି କହୁଛ ଯଦି ସେଟା ସତ ନ ହୁଏ, I mean ଯଦି ଶ୍ରଦ୍ଧା ବଞ୍ଚିଯାଏ ତାହେଲେ? ମୁଁ କାହିଁକି କହୁଛି ତମେ ବୁଝିପାରୁଛ ତ? କାହିଁକିନା ସାଇ ଶଙ୍କର ପଟ୍ଟନାୟକ ଏବେ ବି ନରଣପୁରରେ ଅଛି, ଆଉ ସେ ଶ୍ରଦ୍ଧାକୁ ସବୁ ଥର ବଞ୍ଚେଇଛି।
ଇମ୍ପସିବଲ୍। ମୁଁ ମାନୁଛି ସେ ଶ୍ରଦ୍ଧାକୁ ଦୁଇ ଦୁଇ ଥର ବଞ୍ଚେଇଛି, ତା ମାନେ ନୁହେଁ ଯେ ସବୁଥର ବଞ୍ଚେଇ ପାରିବ। ତା ଛଡ଼ା ଆମେ ଏବେ ଶ୍ରଦ୍ଧାକୁ ବାଘ ମୁହଁରେ ଛାଡ଼ିକି ଆସିଛେ। ଏଥର ସାଇ ଶଙ୍କର ପଟ୍ଟନାୟକ ଶ୍ରଦ୍ଧାକୁ କେବେ ବି ବଞ୍ଚେଇ ପାରିବନି, କେବେ ବି ନୁହେଁ। ପ୍ଲିଜ୍ ଆଦି, ତମେ ବି ସେସବୁ କଥା ଭାବିକି ଜମା ବି ଡରନି। ମୁଁ ତମ କାମକୁ ଏବେ କମ୍ପ୍ଲିଟ୍ କରିଦେଇଛି। ଶ୍ରଦ୍ଧା ଏବେ ଆଉ ଏ ଦୁନିଆ ନଥିବ। She is dead.